ଓଡିଶା ଆନ୍ଧ୍ର ସୀମାନ୍ତରେ ପୁଣି ଏକ ଭୟଙ୍କର ରେଳ ଦୁର୍ଘଟଣା। ଓଡିଶା ଆନ୍ଧ୍ର ସୀମାନ୍ତରେ ଦୁର୍ଘଟଣା ଦୁଇଟି ପାସେଞ୍ଜର ଟ୍ରେନ୍ ମଧ୍ୟରେ ହୋଇଛି। ତିନିଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଥିବା ବେଳେ ତିନି ଜଣ ମୃତ ଏବଂ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ରହିଛି। ବିଜୟନଗରମ ଜିଲ୍ଲାର କଣ୍ଟାକପଲ୍ଲୀ ଏବଂ ଅଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଥିବାର ସୂଚନା ରହିଛି। ବିଶାଖାପାଟଣା ବିଶାଖା ରାୟଗଡ଼ା ଟ୍ରେନ୍ ନମ୍ବର 08504 ଯାତ୍ରୀବାହୀ ଟ୍ରେନ୍ ପଛପଟୁ ପଲାସା ବିଶାଖାପଟନମ ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ଦେଇଥିବାର ସୂଚନା ମିଳିଛି। ତିନୋଟି ବଗି ଯାହାକି ଭାଙ୍ଗି ଚୁରମାର ହୋଇଯାଇଛି। ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।